ବହୁତ ଆନନ୍ଦର ଦିନ, ଭଗବାନଙ୍କର ଜନ୍ମଦିନ। ତ ଆମେ ଆଜି ବହୁତ ସମସ୍ତେ ମିଶିକି ବହୁତ ଶ୍ରଦ୍ଧାର ସହିତ ଏ ସମାରୋହ ପାଳନ କରୁଛୁ। ଭଗବାନଙ୍କର ଜନ୍ମଦିନ, ଭଜନ କୀର୍ତ୍ତନ ଆଉ ସତ୍ସଙ୍ଗ ଏମିତି ସବୁ।
ତ ଆଜି ଆମମାନଙ୍କ ପାଇଁ ବହୁତ ମାନେ ଗୋଟେ ଇଏର କଥା ଯେ ଆମେ ଯେହେତୁ ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ ଉତ୍ସବଟା ଆଜି ପାଳନ କରୁଛୁ। ସମସ୍ତେ ଆମର ଯେତିକି ସବୁ ଗାଁର ଭଦ୍ର ବ୍ୟକ୍ତି ଏବଂ ଆମର ଯେତିକି ସବୁ ଭକ୍ତବୃନ୍ଦ ସବୁ ଏଠି ମିଶିକି ପାଳନ କରୁଛୁ। ତ ଏଇ ଯେଉଁ ଆମର ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଯେଉଁ ଚାରି ଯୁଗର କଥା ଆମେ ଯେଉଁ ପୁରାଣରେ ଶୁଣୁଛେ, ତା ଭିତରୁ ଏଇ କଥାଟା ହେଉଛି ତ୍ରେତୟା ଯୁଗର କଥା, ଏ ଦ୍ୱାପର ଯୁଗର କଥା। ଏଇଟା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ କଥା। ଆଜି ଆମେ ସେଇଟା ପାଳନ କରୁଛୁ, ବହୁତ ଆନନ୍ଦ ଅନୁଭବ କରୁଛୁ, ବହୁତ ଭକ୍ତି ତତ୍ତ୍ୱ ମଧ୍ୟ ଆମର ଉଦୟ ହେଇଛି। ଆଉ ତତ୍ ସଙ୍ଗେ ସଙ୍ଗେ ଆମର ଏଇଠି ଯେଉଁ ଭକ୍ତ ମଣ୍ଡଳୀ ଅଛନ୍ତି ଏବଂ ମାତୃମଣ୍ଡଳୀ ଅଛନ୍ତି, ସେମାନଙ୍କର ବହୁତ ଉତ୍ସାହ ଅଛି, ବହୁତ ଆଗ୍ରହ ଅଛି। ବହୁତ ଆଗ୍ରହ ସହକାରେ ଆମେ, ହଁ, ବହୁତ ଗୌରବର କଥା ଯେ ଆମେ ଏଇ ଯେଉଁ ଏତେ ବଡ଼ ମହାନ କାର୍ଯ୍ୟଟି ଆମେ ସମ୍ପାଦନ କରିବାକୁ ଯାଉଛୁ ବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରିବାକୁ ଯାଉଛୁ। ଏଇ ଭିତରେ ଆମର ଯେତିକି ସବୁ ଭକ୍ତମଣ୍ଡଳୀ ଅଛନ୍ତି, ମାତୃପ୍ରେମୀ ଅଛନ୍ତି, ଆଉ ପିତୃ ଆଉ ତୁଲ୍ୟ ଆମର ଯେଉଁ ଭକ୍ତମଣ୍ଡଳୀ ଅଛନ୍ତି, ସମସ୍ତଙ୍କର ବହୁତ ଆଗ୍ରହ ଅଛି, ବହୁତ ଆଉ ଆନନ୍ଦ ସହକାରେ ଏ ଉତ୍ସବଟାକୁ ଆମେ ପାଳନ କରୁଛୁ।
ଜନ୍ମାଷ୍ଟମୀ, ଯେଉଁଟାକି କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରି ଆମେ ସତ୍ସଙ୍ଗ ମାଧ୍ୟମରେ ପାଳନ କରୁଛୁ। ଏଇଠି ଭାଗବତ ହିଁ ପାଠ କରାଯାଏ। ସାଧାରଣ ଭକ୍ତମାନଙ୍କୁ ନେଇ ଯାଗଯଜ୍ଞର ସେମିତି କିଛି ନଥାଏ। ସ୍ଥାନେ ସ୍ଥାନେ ଆମ ଉଦୟରେ ମଧ୍ୟ ହେଉଛି। ଆମେ ବି ମଧ୍ୟ ଗୋଟେ ଶାଖାର ଲୋକ। ଆମର ସଂଘ ତରଫରୁ ଆଉ ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଏଠି ଆସିକି ସାଧା ଭାବରେ ପୂଜାପୂଜି କରିଥାଉ। ଜନ୍ମଦିନରେ କେବଳ ଏଇଠି ଆମେ ଭୋଗ, ସାଧାରଣ ଭୋଗ ରାଗ ଦେଇକି ପୂଜା କରିଥାଉ। ଆଉ ସତ୍ସଙ୍ଗ ମାଧ୍ୟମରେ ଏଇଟା ହେଉଛି ଅନୁଷ୍ଠିତ ହେଉଛି, ବୁଝିଲ। କାଲିକି ଆମର ନନ୍ଦ ଉତ୍ସବ ହେବ, ବଡ଼ ସୁନ୍ଦର ଭାବରେ କରିବ ବୋଲି ମନସ୍ଥ କରୁଛୁ ଆମେ।
ଜୟ ରାଧେ କୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଆମ ହିନ୍ଦୁ ଧର୍ମର ଏଇଟା ଗୋଟେ ବଡ଼ ଦିନ, ଯେଉଁଦିନ କି କଂସରକୁ ମାରି ପୃଥିବୀକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆଜି ପୃଥିବୀରେ ଅବତୀର୍ଣ୍ଣ ହୋଇଥିଲେ। ସେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମରେ ବିପଦ ଆସିବ, ସେତେବେଳେ ମୁଁ ନିଶ୍ଚିତ ଭାବରେ ପୃଥିବୀରେ ଅବତାର ଗ୍ରହଣ କରି ଦୁଷ୍ଟମାନଙ୍କୁ ବିନାଶ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବି। ସେଇ କଥାରେ ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗରେ କଂସର ଅତ୍ୟାଚାରରୁ ପୃଥିବୀକୁ ମୁକ୍ତି କରିବା ପାଇଁ ବୋଲି କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଆଜି ସେଇ ପବିତ୍ର ଦିନ। ତେଣୁ ଆମ ଉଦୟଗିରିରେ ଶ୍ରୀ ମହାପ୍ରଭୁ ବିଜୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ପୁରାତନ ସଂସ୍କୃତି ଅନୁସାରେ ଆମର ବହୁତ ଦିନରୁ ଏଇ ଜନ୍ମାଷ୍ଟମୀ ପାଳିତ ହେଉଛି। ଗାଁର ସମସ୍ତ ଲୋକ, ସମସ୍ତ ଭକ୍ତ ଆଜି ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। ଆଉ ବର୍ତ୍ତମାନ ଆମର ପୂଜା କର୍ମ ଚାଲିଛି। କୃଷ୍ଣଙ୍କର ଜନ୍ମୋତ୍ସବ ସମୟ ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ତାଙ୍କର ହୋମ ପୂଜା ସାରି କୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରୁଛୁ।